ମାଉସୀ ଝିଅ ମିଲିକୁ ଗେହିଁଲି। ହ୍ୟାଲୋ ସାଙ୍ଗମାନେ, ମୁଁ ବୀରେନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଦ୍ୱାରା। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ଜ୍ୟାଦା ଏକ୍ସାଇଟେଡ଼ ହେବ, କାରଣ ଏଇଟା ମୋ ରିଆଲିଟି ଭିଡ଼ିଓ। ଆଉ ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ରିଅଲ୍ ଲାଗେ, ତେବେ ଆପଣମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ତେବେ ସାଙ୍ଗମାନେ, ଏହି ଷ୍ଟୋରିଟା ମୁଁ କହୁଛି ଏଇ ପ୍ରାୟ 2 ମାସ ତଳର, ଯେତେବେଳେ ଏପ୍ରିଲ ମାସରେ ମୁଁ ମୋ ମାଉସୀ ଘରକୁ ଯାଇଥିଲି ମୋ ମାଉସୀ ଝିଅର କୌଣସି ଇଭେଣ୍ଟ ପାଇଁ, ସେତେବେଳେ ଏଇଟା ଘଟିଥିଲା। ସାଙ୍ଗମାନେ, ସେଦିନ ମୁଁ ଗଲି, ବାହାରିଲି ସକାଳୁ ଓ ମୋ ବାଇକ୍ ଧରିକି ବାହାରିଲି। ଆମ ଘରଠୁ ମୋ ମାଉସୀ ଘର ପ୍ରାୟ 90 କିଲୋମିଟର ହେବ। ସାଲେପୁରରୁ ମୁଁ ଯେତେବେଳେ ପହଞ୍ଚିଗଲି ଓ ତାଙ୍କ ଘରେ ପହଞ୍ଚିଲି, ମୋତେ ବହୁତ ଭାବରେ ସ୍ୱାଗତ କଲେ ଆଉ ବହୁତ କୁଣିଆ ଥିଲେ। ଆଉ ମୁଁ ଏବେ ମୋ ନାନୀ ବିଷୟରେ କହୁଛି। ମାଉସୀ ମୋ ସିଏ ମୋଠୁ ଗୋଟେ ମାଉସୀ ଝିଅ ଗୋଟେ ବର୍ଷ ମୋଠୁ ବଡ଼। ନାଁ ତାର ମିଲି। ଦେଖିବାକୁ ଖୁବ୍ ଗୋରା ଓ ସୁନ୍ଦର। ପ୍ରାୟ ହାଇଟ୍ 5 ଫୁଟ 5 ଇଞ୍ଚ ହେବ। ଫିଗର ସାଇଜ୍ କହିବାକୁ ଗଲେ 28, 32 ଏତିକି ହେବ। ତାପରେ ଦୁଧ ସାଇଜ୍ ବଡ଼ ବଡ଼ ଦୁଧ ଆଉ ଗୋରା ଟୋକିଟା, ପୁରା ସେକ୍ସି ଫିଗର। ଆଉ ସାଙ୍ଗମାନେ, ବିଶ୍ୱାସ କରିବେନି, ସିଏ ଚାଲିଲେ ଅପ୍ସରୀ ଭଳିଆ। ଆମ ଜାଣିଥିବେ ଆମର କ୍ୟାଟ୍ରିନା କୈଫ ଯେମିତି ଦେଖିବାକୁ, ସେ ଡିଟୋ ଦେଖିବାକୁ ସେଇଭଳିଆ। ସାଙ୍ଗମାନେ, ଏବେ ମୁଁ ଏବେ ମୋ ବିଷୟରେ ଏବେ ଷ୍ଟୋରିକୁ ଯାଉଛି। ସାଙ୍ଗମାନେ, ଏବେ ଆମେ ଗଲୁ କଥାବାର୍ତ୍ତା, ଯେହେତୁ ତାଙ୍କ ଘରେ ବହୁତ କୁଣିଆ ମୈତ୍ର ଥିଲେ, ତେଣୁକରି ସେଦିନ ରାତିରେ ସମସ୍ତଙ୍କୁ ଅଲଗା ଅଲଗା ରୁମ୍ ମିଳିଥିଲା। କିନ୍ତୁ ସେଦିନ ରାତିରେ ମୋତେ ରୁମ୍ ମିଳିଲାନି, କାରଣ ତାଙ୍କ ଘରେ ବହୁତ କୁଣିଆ ହେଇଯାଇଥିଲେ। ପ୍ରାୟ 15ଟି ରୁମ୍ରେ ସମସ୍ତେ ଯାକ ଅଲଗା ଅଲଗା ଲୋକ ଶୋଇଥିଲେ। ତେଣୁକରି ମୁଁ ସେଦିନ ଫଇସଲା କଲି ଯେ ରାତିରେ ନାନୀ ପାଖରେ ଶୋଇବି। ନାନୀର ମୋର ବହୁତ ପିଲାଦିନେ ସେଠି ରହିଛୁ ଆଉ ବହୁତ ଥର ଆମେ ଶୁଆଶୁଇ କରୁ, ସେଥିପାଇଁ କିଛି ଅସୁବିଧା ହେଲାନି। କିନ୍ତୁ ସାଙ୍ଗମାନେ, ମୋର ଗୋଟେ ଦୋଷ ଅଛି ଯେ ମୁଁ ରାତିରେ ଯେମିତି ହଲାଏ, ତେଣୁକରି ମୋତେ କିଛି ଅସୁବିଧା ଲାଗିଲା। କିନ୍ତୁ ମୁଁ ହଲିବାକୁ ଚେଷ୍ଟା କଲି ଓ ସେ ଟାଇମ୍ରେ ହଲେଇ ଦେଲି। ହଲେଇଲା ପରେ ମୋତେ ଇଚ୍ଛା ହୁଏ ବାଣ୍ଡକୁ ଧୋଇବାକୁ ଆସିଲି ବାଥରୁମ୍ ଯିବା ପାଇଁ। ମୁଁ ଯେତେବେଳେ ଲାଇଟ୍ ମାରିଥାଏ, ନାନୀ ଘୋର ନିଦରେ ଶୋଇଛି ଆଉ ସେ ଗୋଟେ ନାଇଟି ପିନ୍ଧି ଶୋଇଥାଏ, ରେଡ଼୍ କଲର୍ ନାଇଟି ପିନ୍ଧି ଶୋଇଥାଏ। ଓ ନାଇଟି ଭିତରେ ମୁଁ ଯେତେବେଳେ ଦେଖିଦେଲି, ତା ସେଥିରେ ଚଡ଼ି ବି ପିନ୍ଧିନି ଆଉ ତା ବିଆ ଦେଖି ମୋ ବାଣ୍ଡ ସେତେବେଳେ ପୁରା ଅଲଗା ଲେଭେଲର ହିଟ୍ ହେଇଗଲା। ତେଣୁକରି ମୁଁ କ'ଣ କରିବି ବୋଲି କିଛି ଭାବିପାରିଲିନି ଓ ମୁଁ ଆସି ସେ ବିଆକୁ ଗୋଟେ କିସ୍ ଦେଇଦେଲି ଓ ସେ ଉଠିଗଲା। ବୋଧହୁଏ ସେ ଶୋଇନଥିଲା ଓ ମୋତେ ଗୋଟେ ଜାବଡ଼ାଟେ ମାରିଲା। ମୋତେ କହିଲା, "ହେ, ଇଏ କ'ଣ କରୁଛୁ ତୁ? ଏତେ ଅଭଦ୍ରଟା ମୁଁ କେବେ ଭାବି ପାରିନଥିଲି। ଆଜି ତାହେଲେ ବୋଉ କହିବି।" ମୁଁ କହିଲି, ପ୍ଲିଜ୍, ତା ଗୋଡ଼ ତଳେ ପଡ଼ିକି, ନାନୀ, ଏମିତି ପ୍ଲିଜ୍ କରନା କରନା, ଏମିତି କଲି। ଆଉ ମୋତେ ସେ ଜାବଡ଼ାଟା ବହୁତ ବାଧିଥିଲା, କାରଣ ମୋତେ ସିଏ କେବେ ବି କେଉଁ ଟୋକା ବାଡ଼ାନି, କାରଣ ମୁଁ ଗୋଟେ ଭଲ ହୃଷ୍ଟପୃଷ୍ଟ ଟୋକା ଆଉ ମୁଁ ଜିମ୍ କରି ମଧ୍ୟ ବହୁତ ଜ୍ୟାଦା ମତଲବ ହେଲ୍ଦି ଥିଲି। ସେଥିପାଇଁ ମୋତେ ବହୁତ ଟୋକାଙ୍କୁ ମୁଁ ବାଡ଼େଇଛି, କିନ୍ତୁ କେବେ ମୋତେ କେହି ବାଡ଼େଇ ନାହାନ୍ତି। ଯେହେତୁ ମୋତେ ନାନୀ ବାଡ଼େଇଲା, ମୋତେ ସେଦିନ ବହୁତ ବାଧିଥିଲା। ସେଥିପାଇଁ ମୁଁ କିଛି କହିଲିନି ଆଉ ସକାଳୁ ତା ସାଙ୍ଗେ ନଜର ମିଶାଇ ପାରୁନଥାଏ ଆଉ ନଜର ତଳ କରିଥାଏ। ମୁଁ ଫଇସଲା କଲି ଯେ ଯେମିତି ହଉ ଆଜି ରାତିରେ ତାକୁ କେମିତି ଗେହିଁବି ଆଉ ପ୍ଲାନିଂ କରି ସେଦିନ ମାଉସୀ ଘରେ ରହିଗଲି। ଓ ତାପରଦିନ ଗୋଟେ ମେଡ଼ିସିନ ଷ୍ଟୋରକୁ ଗଲି ଆଉ ମେଡ଼ିସିନ ଷ୍ଟୋରରୁ ଗୋଟେ ନିଦ ବଟିକା ଆଉ କିଛିଟା କ୍ଲୋରୋଫର୍ମ ଆଣିଲି। ଆଉ ତାକୁ ରାତିରେ ସେ ଶୋଇଲା ବେଳକୁ ଯେଉଁ ପାଣିରେ ମିଶିଥିଲା, ସେ ପାଣିରେ ବଟିକା ପକାଇଦେଲି। କିନ୍ତୁ ସେ ପାଣିଟା ଭୁଲ ବଶତଃ ତା ହାତରୁ ଗଳି ପଡ଼ିଲା ଆଉ ସେ ପିଇଲାନି ଆଉ ସେ ଶୋଇବାକୁ ଗଲା। ଖାଇ ପିଇ ଆମେ ଶୋଇଲୁ ଓ ଶୋଇଲା ଭିତରେ ମୁଁ ଗୋଟେ ରୁମାଲରେ କ୍ଲୋରୋଫର୍ମ ନେଇ ନାନୀକୁ ଶୁଙ୍ଘେଇ ଦେଲି। ସେତେବେଳକୁ ପ୍ରାୟ 1:30 ରାତି ହେଲାଣି ଆଉ ତାକୁ ଶୁଙ୍ଘେଇ ଦେଲି ଆଉ ସେ ଶୁଙ୍ଘିକି ବେହୋସ ହୋଇଗଲା। ଏବେ ପୁରା ମୋର ରଜ ହୋଇଗଲା। ଏବେ ମୁଁ ତା ପାଖକୁ ଗଲି ଆଉ ଦେଖିଲି ସେ ନାଇଟି ସେମିତି ସେମ୍ ନାଇଟି ପିନ୍ଧିଛି ଆଉ ନାଇଟି ପିନ୍ଧିକି ତାର ସେ ରସଳିଆ ବିଆକୁ ଏବେ ଚାଟିଲି ଆଉ ତା ଭିତରେ ଆଙ୍ଗୁଠି ମାଇଲି। ଆଉ ଆଙ୍ଗୁଠି ମାରି ସେଦିନ ଟିକେ ବେଶୀ କୁଣିଆ ନଥାନ୍ତି ଆଉ ଆମେ ଲାଷ୍ଟ ନାନୀର ରୁମ୍ଟା ପ୍ରାୟ ଲାଷ୍ଟ ରୁମ୍ ଥାଏ, ତେଣୁକରି ମୋତେ କିଛି ଏତେ ଅସୁବିଧା ହେଲାନି। ଆଉ କାରଣ ସେତେବେଳକୁ ନାନୀ ମଧ୍ୟ ପୁରା ପୁରା ନିଶାରେ ଥାଏ। ତେଣୁକରି ମୁଁ ଆଉ ଡେରି ନକରି ମୋ ବାଣ୍ଡକୁ ବାହାର କଲି ଆଉ ତା ବିଆରେ ଲଗେଇ ସେଟ୍ ମାରିକି ଧକ୍କା ମାରିବାକୁ ଚେଷ୍ଟା କଲି। କିନ୍ତୁ ସେ ବୋଧହୁଏ କେବେ କାହାଠୁ ଗିହାଁ ଖାଇନଥିଲା, ସେଥିପାଇଁ ମୋ ବାଣ୍ଡଟା ଜମାରୁ ପଶିଲାନି। ଆଉ ମୁଁ ଜବରଦସ୍ତି ଜୋରେ ଜୋରେ ପେଲିବାକୁ ଚେଷ୍ଟା କଲି, କିନ୍ତୁ ବାଣ୍ଡଟି ଟୋଟାଲି ବି ପଶିଲାନି। ମୁଁ ଆଉ କିଛି ଆଇଡ଼ିଆ ନ ପାଇ ମୁଁ ମୋ ଭାଉଜଙ୍କ ରୁମ୍କୁ ଗଲି। ଏବେ ଭାଉଜଙ୍କୁ ଆଉ ନେକ୍ସଟ ଷ୍ଟୋରିରେ କହିବି ଯେ କେମିତି ଭାଉଜଙ୍କୁ ଗେହିଁଥିଲେ। ଆଉ ଭାଉଜ ରୁମ୍ରେ ଭାଇନା ଭାଉଜଙ୍କୁ ସବୁବେଳେ ଗିହେଁ। ମୁଁ ଜାଣିଥିଲି, ଭାଇନା ମୋତେ ବହୁତ ଥର କହିଛି ଯେ ଜାପାନୀ ତେଲ ଭାଉଜଙ୍କ ରୁମ୍ରେ ଥାଏ। ତେଣୁକରି ମୁଁ ଭାଉଜଙ୍କ ରୁମ୍ରୁ ଜାପାନୀ ତେଲ ଆଣିଲି ଆଉ ମୋ ବାଣ୍ଡରେ ଘଷିଲି ଆଉ ମୋ ନାନୀ ବିଆକୁ ଯାଇକି ଏବେ ପୁରା ସେଟ୍ କଲି ଆଉ ଧକ୍କା ମାରି ଚାଲିଲି। କିଛି ସମୟ ପରେ ମୋ ବାଣ୍ଡ ଟିକେ ଜଷ୍ଟ ପଶିଲା। ମୋର ପ୍ରାୟ 2 ଇଞ୍ଚ ପଶିଲା ବେଳକୁ ନାନୀ ନିଶା ବାଉଳାରେ ପ୍ରାୟ କହୁଥାଏ, "ଆ ଆ ଆ, ଧନ, ଭୀରୁ ଭୀରୁ, ମୋତେ କାହିଁ କରୁଛୁ, ବହୁତ ଜୋରେ କାଟୁଛି", ଏମିତି କହି ମୋତେ ବହୁତ ଜୋରେ କରୁଥାଏ। କିନ୍ତୁ ମୁଁ ଜମାରୁ କରୁନଥାଏ, ପ୍ରାୟ ପଶୁ ଭଳିଆ ତାକୁ କରି ଚାଲିଥାଏ, କରି ଚାଲିଥାଏ, ବହୁତ ଜୋରେ କରି ଚାଲିଥାଏ। ପ୍ରାୟ ଏମିତି 10ରୁ 15 ମିନିଟ୍ କଲା ପରେ ସାଙ୍ଗମାନେ, ମୋତେ ଏବେ ପୁରା ପୁରା ରାଗ ଚିଡ଼ା ଆଉ ମୁଁ ଗୋଟେ ଜୋରଦାର ଷ୍ଟ୍ରୋକ୍ ମାରିଲି ଆଉ ସେ ବିକଳରେ ତା ନିଶା ଛାଡ଼ିଗଲା ଆଉ ସେ ଉଠିଯାଇ ମୋତେ ଦେଖିଲା ବେଳକୁ ମୁଁ ବାଣ୍ଡଟା ପୁରା ପୁରେଇକି ତାକୁ ଠିଆ ଠିଆ ଗେହୁଁଛି। ସାଙ୍ଗମାନେ, ତାକୁ ଏତେ ଜୋରେ କାଟିଲା ଯେ ସେ ଚିଲେଇଥାନ୍ତେ, ମୁଁ କିନ୍ତୁ ତାକୁ କିସ୍ କରି ପକେଇଲି। ଆଉ ଏବେ ଆମେ ଗେହାଁ ଗେହି ଖେଇ ଚାଲିଲୁ। ପ୍ରାୟ 10ରୁ 15 ମିନିଟ୍ ଗେହିଲା ପରେ।
ଏବେ ତାକୁ ବୁଲେଇଥିଲା ଆଉ ତାକୁ ଡଗି ପୋଜିସନ୍ରେ କଲି। ସାଙ୍ଗମାନେ, ସେ ମଧ୍ୟ ଧୀରେ ଧୀରେ ଫିଲ୍ କରି ମଜା ନେଉଥାଏ। ଆଉ ଏବେ ତାକୁ ପୁରା ଏମିତି ନନ୍ଷ୍ଟପ୍ କରି ଘୋଡ଼ି ଭଳିଆ କରି ଗେହିଁଲି। ତା ବାଳ ଚୁଟି କରି ଗାଣ୍ଡିକୁ ଠାଇ ଠାଇକି ଚାପୁଡ଼ା ମାରି ଗେହିଁ ଚାଲିଲି। ଆଉ ଏମିତି ଗେହିଁ ଗେହିଁ ଆଗ ପଛ ଆଗ ପଛ କରି ଲାଷ୍ଟକୁ ତା ପାଟିରେ ସବୁତକ ବୀଜ ଛାଡ଼ିଦେଲି। ଆଉ ସେଇଦିନ ରାତିରେ ପ୍ରାୟ ତାକୁ 4ରୁ 5 ଥର ଗେହିଁଲି ଆଉ ସବୁତକ ପ୍ରତିଶୋଧ ନେଇଗଲି। ସାଙ୍ଗମାନେ, ଆଜିର ଷ୍ଟୋରିଟା ନିଶ୍ଚିତ ଭାବରେ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିଥିବେ, କାରଣ ମୁଁ ମୋ ନିଜ ଲାଇଫ୍ ବିଷୟରେ ଏକ୍ସପ୍ଲେନ୍ କରୁଛି। ସାଙ୍ଗମାନେ, ଆଜିଠୁ ମୁଁ ପ୍ରାୟ ଏବେ କହୁଛି, ମୁଁ ପ୍ରାୟ 20ରୁ 25 ଜଣ ଟୋକିକୁ ଏପର୍ଯ୍ୟନ୍ତ ମୋ ଜୀବନରେ ଗେହିଁଛି। ଆଉ ବହୁତ ପ୍ରକାର ଭାଉଜ ଛାଡ଼ିନି, ଭଉଣୀ ଛାଡ଼ିନି, କାହାକୁ ବି ଛାଡ଼ିନି। କିନ୍ତୁ ସାଙ୍ଗମାନେ ଦେଖନ୍ତୁ, କାହାର ଲାଇଫ୍ରେ ପର୍ସନାଲି ଥାଏ। ମୋର ସେକ୍ସ ଦୋଷ ଅଛି ଆଉ ମୁଁ ସେକ୍ସ କରିବାକୁ ବହୁତ ଭଲ ପାଏ ଆଉ ବହୁତ ସମୟ ମଧ୍ୟ ସେକ୍ସ କରେ। ଯେଉଁ ଭାଉଜମାନଙ୍କୁ ଆମର ସେକ୍ସ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ଇନଷ୍ଟାଗ୍ରାମ ଆଇଡ଼ିକୁ ମେସେଜ୍ କରନ୍ତୁ। ଆଉ ଭାଉଜମାନଙ୍କ ସାଙ୍ଗରେ ମୁଁ ସେକ୍ସ ଚାଟ୍ ନିଶ୍ଚିତ ଭାବରେ କରିବି। ଆଉ ଯେଉଁ ଭଉଣୀମାନେ ମୋ ସାଙ୍ଗେ ସେକ୍ସ କରିବାକୁ ଚାହୁଁଛନ୍ତି, ମୁଁ ମଧ୍ୟ ଓୟୋ ବୁକିଂ କରିବାକୁ ରେଡ଼ି ଅଛି। ଆଉ ମୋ ବାଣ୍ଡ ସାଇଜ୍ କହିଦେଉଛି, ମୋ ବାଣ୍ଡ ସାଇଜ୍ 10 ଇଞ୍ଚ। ଆଉ ମୁଁ ବହୁତ ଜ୍ୟାଦା ସମୟ ସେକ୍ସ କରେ, ପ୍ରାୟ 1 ଘଣ୍ଟା ସେକ୍ସ କରେ ଆଉ ସମସ୍ତଙ୍କୁ ସାଟିସ୍ଫାଇ କରିଦିଏ। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ତବ ତକ bye bye, take care, love you all.